ଆଜି ଆମେ ବାଡି ଭିତରକୁ ଫୁଲ ତୋଳିତେ ଆସିଛେ ସାଙ୍ଗ ହେଇକି।
ଆପଣ ଦେଖୁଥିବେ, ମ୍ୟାଡ଼ାମ ମୋତେ ନେଇ ଆସିଛନ୍ତି ଘର ପାଖରୁ କମ ସେ କମ 600 ମିଟର ଦୂର, ଆମ ବାଡ଼ିର ପୁରା ଲାଷ୍ଟ ଲାଷ୍ଟ ମୁଣ୍ଡାକୁ, ସେଇଠି ଗୋଟେ ମନ୍ଦାର ଫୁଲ ଗଛ ଥିଲା। ବାଡ଼ିର ତାଙ୍କର ଯେତିକି ଫୁଲ ଗଛ ଲଗାଇଥିଲା, କୌଣସି ଆଡ଼େ ବି ଫୁଲ ପାଇଲେନି। ସେ ମନ୍ଦାର ଫୁଲ ଗଛକୁ ଆସିଲାକୁ କିଛି ମନ୍ଦାର ଫୁଲ ହେଇଥିଲା। ଆଉ ବାଡ଼ ଡେଇଁକି ଯାଇ ବିଲ କଡ଼ରେ ସେ ମନ୍ଦାର ଫୁଲ ଗଛରୁ ମନ୍ଦାର ଫୁଲ ତୋଳି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ମତେ ଫୁଲ ତୋଳିକି ଦେଇଛନ୍ତି।
ନା ନା, ସେ କଥା ନୁହେଁ। ଘରଣୀ ସାଥିରେ ଘର କରି ରହିଥିଲେ ଘରଣୀର କଥା ମାନିତେ ପଡ଼ିବ, ନହେଲେ ଖାଇତେ ମିଳିବନି ସେଠି।
दीदी वाह दीदी।
नहीं।
दीदी वाह दीदी।
ତାଙ୍କ ପାଇଁ ମନ୍ଦାର ଫୁଲ ଘରଣୀ ଯେତେବେଳେ କହୁଛନ୍ତି, ତାଙ୍କ କଥା କେମିତି ବା ନ ମାନିବା?
ବନ୍ୟାରେ ସବୁ ଫୁଲ ଗଛ ମୂଳର ପାଣି ହେଇଯାଇଛି, ଫୁଲ ବି ଭଲ ଫୁଟିନି, ପଚି ଯାଇଛି ଗଛ ପତ୍ର ଫତ୍ର ସବୁ ବର୍ଷା ହେଇକି। ଦେଖନ୍ତୁ, ଆଜି ବଣ ଭିତରକୁ ଆମେ ଆସିଛେ ଫୁଲ ତୋଳିତେ, ସେଥିପାଇଁ ମୁଁ ଯାଇପାରିନି, ସିଏ ତୋଳିଛନ୍ତି ଫୁଲ। ଦେଖନ୍ତୁ, ମନ୍ଦାର ଫୁଲ।
ସିଏ କିଏ କି ତମର? ସିଏ କିଏ?
ଆମର ବାବୁ ହଜବେଣ୍ଡ।
सही पकड़े हैं।
ନିଅ ନିଅ, ଡଲା ଦିଅ।
ଦେଖନ୍ତୁ, ଏମିତି ଆଜି ମନ୍ଦାର ଫୁଲ ତୋଳୁଛନ୍ତି ମା ମନସାଙ୍କ ପାଇଁ, ଲାଲି ମନ୍ଦାର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଫୁଲ ତୋଳୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାଡ଼ି, ବାଡ଼ି ଭିତରେ ବିଲ ସବୁ ଧାନ ଗଛ କେମିତି ଦେଖନ୍ତୁ ପଚି ଯାଇଛି। ବନ୍ୟା ହେଇ ହେଇକା ସବୁ ଧାନ ଗଛ ସବୁ କେମିତି ମରିଯାଇଛି ଦେଖନ୍ତୁ।
ଫ୍ରେଣ୍ଡ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ।
ଏଠି ଫୁଲ ଗଛ ଅଛି ନା?
ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଟଚ୍ କରିନିଅନ୍ତୁ।
ଆଁ?
ଆପଣମାନେ ଆପଣମାନଙ୍କ ବନ୍ଧୁଙ୍କୁ ଏହି ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ଡଲା ତ ଫୁଲ ହେଲାଣି। ଠାକୁରଙ୍କୁ ଆଜି ଏତିକି ଦିଅ, ଠାକୁର ସନ୍ତୁଷ୍ଟ ହୁଅନ୍ତି। କହିବେ, ଆଜି ମେଘ ପାଗରେ ବନ ମାଡ଼ିଛି, ତେଣୁ ଫୁଲ ମିଳୁନି।
ଖାଲି ମନ୍ଦାର, ନାଲି ମନ୍ଦାର, ଧଳା ଧଳା ଟଗର ଜମା ନାହିଁ, ଆଜି ଜମା ଫୁଟି ନାହିଁ।
ମ୍ୟାଡ଼ାମଙ୍କ କଥା ବୁଝା ସରିଲାନି। ଏବେ ଆମେ ଗାଁ ଆଡ଼େ ଟିକେ ବୁଲିବାକୁ ଯିବା। ଆପଣମାନଙ୍କୁ ଆଜି ଆମ ଗାଁର ସମ୍ପୂର୍ଣ୍ଣ ରାସ୍ତା ପାଖରୁ, ନଈ ପାଖରୁ ଆରମ୍ଭ କରି ସବୁ ସ୍ଥାନ ଆପଣଙ୍କୁ ଦେଖେଇବୁ। 7-8 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଥିଲା, ସେଥିପାଇଁ ବନ୍ୟା ଆସିଛି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାଣି। ଗାଁ କଡ଼ ପାଖରୁ ଆରମ୍ଭ କରି ଚାଷ ଜମି ସବୁ ପାଣିରେ ଜଳମଗ୍ନ ହେଇଅଛି। ଆଣ୍ଠିଏ ଆଣ୍ଠିଏ ପାଣିରେ କେମିତି ସମସ୍ତେ ଯାତାୟାତ କରୁଛନ୍ତି। କାଲି ରାତିରେ ଯେମିତି ପାଣି ଜଳମଗ୍ନ ହେଇ ରହିଥିଲା, ସକାଳକୁ ଆଜି ଟିକେ ହ୍ରାସ ପାଇଛି। ସେଥିପାଇଁ ଯିଏ ଯେମିତି ଘରୁ ବାହାରି ମାର୍କେଟିଂ ପାଇଁ ଯାଉଛନ୍ତି, ପିଲାମାନେ ରାସ୍ତାରେ ଦୌଡ଼ା ଦୌଡ଼ି କରୁଛନ୍ତି। କାଲି ଲୋକମାନେ ବାଇକ୍ରେ ଘରୁ ବାହାରି ପାରୁନଥିଲେ, ଆଜି ଟିକେ ପାଣି କମିବାରୁ ଲୋକମାନେ ସାଇକେଲ, ବାଇକ୍ ଧରି ମାର୍କେଟିଂ ପାଇଁ ଯାଉଛନ୍ତି। ଏଠାରେ ରାସ୍ତା ବୁଡ଼ି ପାଣି ଚାଲିଛି, ଆପଣ ଦେଖିପାରୁଥିବେ। ପିଲାମାନେ ସବୁ ଆସି ଏଠି କମ୍ପିଟିସନ୍ ଲଗେଇଛନ୍ତି, ଚିଲା ମାରୁଛନ୍ତି, ଡେଉଁଛନ୍ତି। ଆପଣ ଦେଖିପାରୁଥିବେ କେତେ ମନ ଖୁସିରେ ପରସ୍ପର ସହିତ।
କେତେ ଖୁସି ପିଲାମାନେ ଅଛନ୍ତି। ବହୁତ ଖୁସି ଅଛ। କୁଆଡ଼େ ଯାଉଛ?
ଚାରିପାଖେ ଜଳମଗ୍ନ ହୋଇଥିବାରୁ ପଶୁମାନେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି। ଆପଣମାନେ ଦେଖୁଥିବେ ରାସ୍ତା ମଝିରେ କେମିତି ସବୁ ଶୋଇଛନ୍ତି। ଏଠାରେ ରାସ୍ତା ଭାଙ୍ଗି ଯାଇଛି, ପାଣି ସୁଅରେ ରାସ୍ତା ଭାଙ୍ଗି ଯାଇଛି। ସେଥିପାଇଁ ଲୋକମାନେ ଯାତାୟାତ କରିବା ପାଇଁ କେତେ ଅସୁବିଧା ହେଉଛି ଆପଣମାନେ ଅନୁଭବ କରିପାରୁଥିବେ। ମାଛ ଧରିବା ପାଇଁ ଜଣେ ଯାଇଥିଲେ, ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ଆଗେ କହ, କୁଆଡେ ଯାଇଥିଲୁ କହ, ଛାଡନି, କୁଆଡେ ଯାଇଥିଲୁ କହ ଆଗେ। ମାଛ ଧରତେ କିସ ମାଛ ଧରିଲୁ କହ କି? ଦେଖା ଦେଖା ଦେଖା, ଦେଖ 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 ଦେଖ।
ମାଛ କାହିଁ ବେ? ଏଇ ଦି ଚାରିଟା ମାଛ ମାତ୍ର। ମାଛ କିଏ ପଠେଇଥିଲା? ଭବେଶ, ଏ ଭବେଶ, ଏ ଆସ ନା ତୁମେ। ଏ ବାବାରେ।
ଆସନ୍ତୁ ଦେଖିବା ମନି ଟନି ପେଡ଼ା ଗଛରେ କ'ଣ କରୁଛନ୍ତି।
ମାଙ୍କଡ଼ଙ୍କ ଗଛ ଯାଇଛୁ, ମାଙ୍କଡ଼ଙ୍କ ପେଡ଼ା ଖାଉଛୁ ଡାଳରେ ଲଗେଇକି। ଏ କନି ମାଙ୍କଡ଼, ଗୋଟେ ପେଡ଼ା ଦେ। ମୁଁ ଦେଇପାରିବିନି, ଛିଡେଇ ପାରିବିନି ମୁଁ। ତୁ ଯେ ମାଙ୍କଡ଼ ଗଛକୁ ଉଠି ଯାଇକି ପେଡ଼ା ଖାଉଛୁ, ଆମକୁ ଦିଟା ଛିଡେଇକି ଦେଲା କି ଏତେ କଷ୍ଟ ହେଇଯାଉଛି ନା? ଏଇ ଗଛଟା ପରା କହୁଛୁ ପତଳା ଡାଳଟା, ମୁଁ ପଡିବନି, ତୁ ବୁଝିବୁ ନା କଣ? ଏ ମାଙ୍କଡ଼, ଗୋଟେ ପେଡ଼ା ଦେ। ମୁଁ ପେଡ଼ା ତୁଳି ପାରିବିନି, ମୁଁ ପେଡ଼ା ଦେଇପାରିବିନି। ଗଛଟା ଡାଳରେ ଲଗା ପେଡ଼ା ଖାଇଯାଉଛୁ ମାଙ୍କଡ଼ ଭଳିଆ, ଆମକୁ ଟିକେ ଦିଟା ଦେଇଦେ, କଷ୍ଟ ଏତେ ହେଇଯାଉଛୁ ନା? କାହିଁକି ଜାଣିଛୁ ନା? ଏଇଟା ବଡ ପତଳା ଡାଳ ହଲିଛି ବୋଲା, ହଲିଲେ ଏଟା ଭାଙ୍ଗିଯିବ। ତୁ ବୁଝିବୁ ନା କଣ? ତୁ ଧରିବୁ କହିଲାଣି କଣ? ମତେ ଟିକେ ଦେ। ପଡିଗଲେ ଆମ୍ବୁଲାନ୍ସକୁ ଡାକିଦେବି। ଫ୍ରେଣ୍ଡ, ଆମ ବାଡ଼ିରେ ବହୁତ ପେଡ଼ା ହେଇଛି ଏବଂ ସୁନ୍ଦର ସୁନ୍ଦର। ଗୋଟିଏ ଖାଇଲେ ଆଉ ଗୋଟିଏ ମାଗିବ। ଆପଣଙ୍କ ମାନଙ୍କ ବାଡ଼ିରେ ଯଦି ପେଡ଼ା ହେଇଥାଏ, ଆମ ଟନି ମାଙ୍କଡ଼କୁ ଡାକିବ, ସିଏ ଯାଇକି ଖାଇବ। ହ୍ୟାଲୋ ଫ୍ରେଣ୍ଡ, ତମ ବାଡ଼ିର ପେଡ଼ା ହେଇଥିଲେ ମତେ ଡାକିବ, ମୁଁ ଟନି ମାଙ୍କଡ଼ ଗାବୁଡୁ ଗାବୁଡୁ କରିକି ଖାଇଦେମି। ହେ ଦିଦି, ତୁ ପାତଲା ପେଡ଼ା ହାଇଟା ଗୋଟେ କଟି ଯାଇଛି। କାହିଁକି ଏଇଠି ଲୋ? ହାଇଟା ମାଙ୍କଟିଟା ଧଲା ଧଲା ହେଇଛି। କେମିତି ଆଣିବି ଲୋ? ତୁ ତ ଟନି ମାଙ୍କଡ଼ଟା, ଟିକେ ଯାଇକି ଆଣିଦଉନୁ ମତେ। ଏ ସେଇଟା ବୋଲା ହଉ, ତୁ ସେଇଠି ବୋଲା କାଠ ମାଠ ନାଇଁ ଲୋ ଝିଅ, ଜାଣିପାରୁନୁ କି ଲୋ? ଦେଖେ, ମୁଁ ଯାଇକି ଉଠିବି। ରହଲେ ଟନି ମାଙ୍କଡ଼, ମୁଁ ଯାଉଛି। ମାଙ୍କଡ଼ ତତେ ଖାଇଦେବି। ନା ଟନି ପାଖରେ ଗୋଟେ ପେଡ଼ା ମାଗିନା ଦୁଇଟି ପେଡ଼ା ଦେବି ବେ। ମାଲୋ ମା, ଧଲ ଟିକେ କହିବ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes.
ପେଡ଼ାକୁ ଏପରି କୁହନ୍ତି।
Oh यार, यार ये कितनी औसम है।
ପେଡ଼ାକୁ ଗୁଆଭା କୁହନ୍ତି ବେ, ଗୁଆଭା। ପେଡ଼ାକୁ ଗୁଆଭା କୁହନ୍ତି।
समझ रहे हो? समझ रहे हो आप?
ପେଡ଼ାକୁ ଗୁଆଭା କୁହନ୍ତି ନା ବାବା? ବାବା, ପେଡ଼ାକୁ ଗୁଆଭା କୁହନ୍ତି ନା? ଆରେ ବୁଧୁ ମଙ୍କି, ପେଡ଼ାକୁ ଇଂଲିଶରେ କୁହା ହୁଏ ଗୁଆଭା। ଏ ମୁଁ ପଡିଗଲି ବେ, ଉଠା ବେ। ତୁ ଉଠୁନୁ ବେ। ମାଙ୍କଡ଼, ଟନି ମାଙ୍କଡ଼, ଏଇଠି ଗୋଟେ ପମ୍ପକିନ୍ ହେଇଯାଇଛି। ଖାଇଲ ବେ, ଭାତ କିଏ କାମୁଡ଼ି ଆଉ କରୁଛୁ।
ଆକ୍ଟିଂ ଦେ, ବହୁତ ସୁନ୍ଦର ହେଇଛି।
ଆଉ ଆଉ ବହୁତ ସୁନ୍ଦର ହେଇଛି ତ, ଆକୁ ଖାଇବି ଆଜି। ସିଧୁଳି କାହିଁ ବା? ଏ ଆଜି ମୁଁ ଏଇଟା ଖାଇମି। ଆରେ ବୁଧୁ ମଙ୍କି, ଏଟାକୁ କଞ୍ଚା ଖାଆନ୍ତିନି, ଏଟାକୁ ମାମା ରାନ୍ଧିଲେ ଖାଇବୁ। ଏଟାକୁ କଞ୍ଚା ଖାଇଲେ ତୋ ପାଟି ପୁରା ନାଲୁ ନାଲୁ ହେଇଯିବ, ମାନେ ତୋ ପାଟି ପୁରା ଖରାପ ଲାଗିବ। ଏବେ ପଙ୍କିନି ହେଇଛି, କାଲିଆ ହେଇଛୁ କଣ ବେ? ଏଇଟାକୁ ତ ବାସିକୁ ପେଟ କରିଦବ। ଏଟା କଞ୍ଚା ଅଛି ରେ ବୁଧୁ।